ଗଠନ ହେଲା 6 ଜଣିଆ ଓଡ଼ିଶା ଲ କମିଶନ। ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏକ୍ସ ଅଫିସିଓ ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ ଆଇନ ବିଭାଗରେ ପ୍ରମୁଖ ସଚିବ, କମିଶନଙ୍କ ସଚିବ ସାମିଲ। ସଦସ୍ୟ ରହିଲେ ଦୁଇ ବରିଷ୍ଠ ଆଇନଜୀବୀ। ଅର୍ଥନୀତିର ଆର୍କିଟେକ୍ଟକୁ ଝୁରୁଛି ଦେଶ। ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କାଲି ଅନ୍ତ୍ୟେଷ୍ଟି। ତେଣେ ସ୍ୱତନ୍ତ୍ର ସ୍ମାରକସ୍ଥଳ ବ୍ୟବସ୍ଥା କରି ସେ ସ୍ଥାନରେ ଶେଷକୃତ୍ୟ ପାଇଁ ମୋଦିଙ୍କୁ କଂଗ୍ରେସର ଚିଠି। ଝିଅ ବାହା ଦେଇଥିଲେ ଓଡ଼ିଶାକୁ, ଓଡ଼ିଆଙ୍କୁ କରିଥିଲେ ଜ୍ୱାଇଁ। ଆଇପିଏସ୍ ଅଫିସର ଅଶୋକ ପଟ୍ଟନାୟକଙ୍କ ସହ ଝିଅ ଦାମନ ସିଂଙ୍କୁ ବିବାହ କରାଇ ଓଡ଼ିଶାରେ ଆପଣାର ଥିଲେ ମନମୋହନ। ଦଳ ମତ ନିର୍ବିଶେଷରେ ସବୁଠି ମନମୋହନଙ୍କ ସ୍ମୃତିଚାରଣ କରୁଛନ୍ତି ଓଡ଼ିଆ ନେତା। କାଲି ହାତାହାତି, ଆଜି ବୟାନବାଜି। ବିଜେଡିରେ ଥମୁନି ବିଶୃଙ୍ଖଳା। ପ୍ରତିଷ୍ଠା ଦିବସରେ ଚାପୁଡ଼ା ମାଡ଼ ନେଇ ପୁଷ୍ପାଞ୍ଜଳିଙ୍କ ପାଲଟା ଅଭିଯୋଗ। ଆକ୍ରମଣକାରୀ ଚିରିଲେ ଶାଢ଼ୀ, ଛିଣ୍ଡାଇଲେ ଚେନ୍, କହିଲେ ନ୍ୟାୟ ନ ମିଳିଲେ ଜବାବ ଦେବି। ଗଞ୍ଜାମରେ ବି କନ୍ଦଳ ଜୋର। ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ମାଳମାଳ ଭୂତ ରାସନ କାର୍ଡଧାରୀ। ବର୍ଷ ବର୍ଷ ଧରି ସରକାରୀ ସୁବିଧାର ଫାଇଦା ଉଠାଉଛନ୍ତି 40 ଲକ୍ଷରୁ ଅଧିକ। ଗୁମର ଖୋଲିଲା ଇ କେୱାଇସି ଯାଞ୍ଚ। ନକଲି ଚାଷୀ ବି ମାଳମାଳ। ଯୋଗାଣ ମନ୍ତ୍ରୀ କହିଲେ ଚାଲିଛି ଧରପଗଡ଼, ହେବ ଆକ୍ସନ। ଇଟାରସିରୁ ଜବଲପୁର ଯାଏଁ ଯୁବକଙ୍କ ବିପଜ୍ଜନକ ଟ୍ରେନ୍ ଯାତ୍ରା। ଚକ ମଝିରେ ବସି ଯାତ୍ରା କଲେ 250 କିଲୋମିଟର। ଜବଲପୁର ଷ୍ଟେସନରେ ଦେଖିଲେ ରେଲୱେ କର୍ମଚାରୀ। ଟଙ୍କା ଅଭାବରୁ ଟିକେଟ୍ କିଣି ନ ପାରି ଚକ ମଝିରେ ଯାତ୍ରା କରିଥିବା କହିଲେ ବ୍ୟକ୍ତି। ଏବଂ ଝିପଝିପ୍ ବର୍ଷା ସହ କୋହଲା ପାଗରେ ବିଦାୟ ନେବ ପୁରୁଣା ବର୍ଷ। କାଲିଠୁ 2 ଦିନ ଧରି ଭିଜିପାରେ ଉତ୍ତର ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗ କହିଲା ନୂଆ ବର୍ଷରେ ଶୁଖିଲା ପାଗ, ବଢ଼ିବ ଶୀତ।